ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆରମ୍ଭ ହେଲା ପଦ୍ମପୁର ପାଇଁ ଭୋଟ ଗ୍ରହଣ। ଅପରାହ୍ନ 4ଟା ଯାଏଁ ଚାଲିବ ମତଦାନ। ମୋଟ 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,69,000ରୁ ଅଧିକ ମତଦାତା। ପୁଲିଂ ବୁଥ ଗୁଡ଼ିକରେ ସିସିଟିଭି ସହିତ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଗୁଜୁରାଟରେ ଆଜି ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ। 93 ଆସନ ପାଇଁ ନିର୍ବାଚନ ଲଢୁଥିବା 833 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟି 51 ଲକ୍ଷ ଭୋଟର। ଭୋଟ ଦେବେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 8ରେ ଆସିବ ଫଳାଫଳ। ଆଜି ନୂଆଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜି-20 ଅଧ୍ୟକ୍ଷତାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଦେବେ ଯୋଗ। ଆସନ୍ତା ବର୍ଷ ଭାରତରେ ଆୟୋଜନ ହେବ ଜି-20 ବୈଠକ। ଆୟୋଜିତ ହେବାକୁ ଥିବା ସ୍ଥାନମାନଙ୍କ ମଧ୍ୟରେ ରହିଛି କୋଣାର୍କ। ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ଗତକାଲି କୋରାପୁଟରେ 11.5 ଡିଗ୍ରୀ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ। ଆସନ୍ତା 3 ଦିନ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବା ନେଇ ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଚ୍ଚନା ନାଗ ମାମଲା, ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରି ଅଧିକ ତଥ୍ୟ ଉଗାଳିବା ପାଇଁ ରିମାଣ୍ଡରେ ନେଇପାରେ ଇଡି। ପୂର୍ବରୁ ମାମଲା ସହ ଜଡ଼ିତ ଅନେକ ଶିଳ୍ପପତି, ଅର୍ଚ୍ଚନାଙ୍କ ସହଯୋଗୀ ଏବଂ ଫିଲ୍ମ ପ୍ରଯୋଜକଙ୍କୁ ଜେରା କରିସାରିଛି ଇଡି। କିଛି ଦିନର ବ୍ୟବଧାନ ପରେ ପୁଣି 400 ପାର ହେଲା ଦିଲ୍ଲୀର ବାୟୁମାନ। ନୋଏଡା ଏବଂ ଗୁରୁଗ୍ରାମରେ 400 ଅତିକ୍ରମ କଲା ଏକ୍ୟୁଆଇ। ଗତ ମାସରେ 500 ଟପିଥିଲା ଏକ୍ୟୁଆଇ। କଠୋର କଟକଣା ପରେ ଟିକେ ଭଲ ସ୍ତରକୁ ଆସିଥିଲା ବାୟୁମାନ। ଶେଷରେ ଲୋକଙ୍କ ଦାବି ସାମ୍ନାରେ ମୁଣ୍ଡ ନୁଆଇଲେ ଇରାନ ସରକାର। ହିଜାବ ଆଇନ ପରି ଦମନ ନୀତିକୁ ଦେଶବ୍ୟାପୀ କରାଯାଇଥିଲା ତୀବ୍ର ବିରୋଧ। ପୋଲିସ କାର୍ଯ୍ୟାନୁଷ୍ଠାନରେ 300ରୁ ଉର୍ଦ୍ଧ୍ୱ ଲୋକଙ୍କର ହୋଇଥିଲା ମୃତ୍ୟୁ। ଶେଷରେ ହିଜାବ ଆଇନର ପୁନର୍ବିଚାର ପାଇଁ ନିଷ୍ପତ୍ତି ନେଲେ ଇରାନ ସରକାର। ଭାରତ ବାଂଲାଦେଶ ପ୍ରଥମ ଦିନିକିଆରେ ବାଜିମାତ କଲା ବାଂଲାଦେଶ। ମେହିଦ ହାସନଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ଭାରତକୁ 1 ୱିକେଟରେ ହରାଇ 1-0ରେ ଆଗୁଆ ରହିଲା ବାଂଲାଦେଶ।